ହିନ୍ଦୁ ଝିଅଙ୍କୁ ବିବାହ କଲେ ମିଳୁଛି ଟଙ୍କା। ଟଙ୍କା ଲୋଭରେ ହିନ୍ଦୁ ଯୁବତୀଙ୍କୁ ଫସାଇଥିଲା। କାଶ୍ମୀରରୁ ଓଡ଼ିଶା ଆସିଥିଲା ଯୁବତୀଙ୍କୁ ଉଠାଇ ନେବାକୁ। ଟଙ୍କା ଲୋଭରେ କାଶ୍ମୀର ଯୁବକ ଆସିଥିଲା ଓଡ଼ିଶା। ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବାକୁ କହୁଥିଲା। ନିଜକୁ ହିନ୍ଦୁ କହି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ପୁରୀରେ ହୋଟେଲରେ ରହି ଯୁବତୀଙ୍କୁ ମାଡ଼ି ବସି ଶାରୀରିକ ସମ୍ପର୍କ ରଖି ଭିଡିଓ କରିଥିଲା। ଯେତେବେଳେ ଯୁବତୀ ଜାଣିଥିଲେ ଯୁବକ ହିନ୍ଦୁ ଧର୍ମର ନୁହନ୍ତି, ସେତେବେଳେ ଯୁବତୀ ବିବାହ ପାଇଁ ମନା କରିଥିଲେ। ଆଉ ଏହାପରେ ଯୁବକ ଦେଖାଇଥିଲା ନିଜର ଅସଲ ରଙ୍ଗ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାକୁ ଦେଉଥିଲା ଧମକ। ତେବେ ପୁରା ଘଟଣା ଏମିତି କିଛି ଥିଲା। ଅନଲାଇନ୍ ଗେମ୍ ଆପ୍ରେ ବନ୍ଧୁତା, ନାଁ ବଦଳାଇ ପ୍ରେମ, ଆଉ ତାପରେ ଶାରୀରିକ ସମ୍ପର୍କ ରଖି ବ୍ଲାକମେଲ୍। କାଶ୍ମୀରରୁ ବିହାର ଦେଇ ଓଡ଼ିଶାକୁ ଲମ୍ବିଥିବା ପ୍ରେମ ଓ ଧୋକାଦାରୀର ଏହି କାହାଣୀ କେତେ ସାଂଘାତିକ, ତାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିଛି ପୋଲିସ।
ସେ ଯୁବତୀଙ୍କର ଷ୍ଟେଟମେଣ୍ଟ ଆଧାରରେ ଆମେ ଇନଭେଷ୍ଟିଗେସନ କରୁଛୁ। ଯେହେତୁ ଆପଣ ଜାଣିଛନ୍ତି ଯେ ଆମେ ଏଇ ଆସ୍ପେକ୍ଟଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଯେହେତୁ ସେ ଷ୍ଟେଟମେଣ୍ଟରେ କହିଛନ୍ତି ଯେ ତାଙ୍କୁ ଜୋର ଜବରଦସ୍ତ କରି ତାଙ୍କୁ ପ୍ରଥମରେ ତ ତାଙ୍କର ଆଇଡେଣ୍ଟିଟିଟାକୁ ସେ ଲୁଚେଇଥିଲା, ଛପେଇଥିଲା, କନସିଲ୍ କରିଥିଲେ।
ଓଡ଼ିଆ ଯୁବତୀଙ୍କୁ ଲଭ୍ ଜିହାଦ ଫାଶରେ ଫସାଇଥିବା ମହମ୍ମଦ ସମୀର ମନସୁର କିନ୍ତୁ ପୋଲିସର ଫାଶରୁ ବର୍ତ୍ତି ପାରିଲା ନାହିଁ। ମହମ୍ମଦ ସମୀର ମନସୁରୀ କାଶ୍ମୀରରେ ଚାକିରି କରୁଥିବା ବିହାରର ଏକ ମୁସଲିମ ଯୁବକ। ଓଡ଼ିଶାର ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିଲା। ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ବ୍ଲାକମେଲ୍ କରୁଥିଲା। ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ବି ଲୁଟିଥିଲା। ମାର୍ଚ୍ଚ ମାସରେ ପୀଡ଼ିତାଙ୍କ ପକ୍ଷରୁ ଏହି ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିଲା ଭୁବନେଶ୍ୱର ମହିଳା ଥାନା ପୋଲିସ। କାଶ୍ମୀରରେ ରହୁଥିବା ମହମ୍ମଦ ସମୀର ମନସୁରଙ୍କୁ ଗିରଫ କରିବା ପାଇଁ ଜାଲ ବିଛାଇଥିଲା। ଅଭିଯୁକ୍ତ ସମୀରର ସବୁ ସର୍ତ୍ତରେ ରାଜି ହୋଇ ତାକୁ ଓଡ଼ିଶା ଡକାଇବାକୁ ଯୁବତୀଙ୍କୁ କହିଥିଲା ପୋଲିସ। ଆଉ ପୋଲିସର କଥା ଅନୁସାରେ କାମ କରିଥିଲେ ପୀଡ଼ିତା। ଦିନକ ତଳେ ସମୀର କଟକରେ ପହଞ୍ଚିବା ପରେ ପୂର୍ବରୁ ଛକି ବସିଥିବା ପୋଲିସ ଟିମ୍ ତାକୁ କାବୁ କରିନେଇଥିଲେ। ହିନ୍ଦୁ ଧର୍ମର ଯୁବତୀଙ୍କୁ ବିବାହ କଲେ ଟଙ୍କା ମିଳୁଥିବାରୁ ଏମିତି ଘଟିଛି ବୋଲି କୁହାଯାଉଛି।